ନାଇଁ, ବିଗତ 2 ଦଶନ୍ଧିରେ କୃଷି କ୍ଷେତ୍ରରେ ଆମ ରାଜ୍ୟ ଅନେକ ପ୍ରଗତି କରିଛି। ଆପଣମାନେ ଜାଣିଛନ୍ତି, 1999ରେ ଯେତେବେଳେ ସୁପର ସାଇକ୍ଲୋନ୍ ହେଲା, ଆମ ପାଖରେ ରିଲିଫ୍ ଦେବା ପାଇଁ ଚାଉଳ ନଥିଲା ଏବଂ ବାହାରୁ ଆସୁଥିଲା ଚାଉଳ। ଏବଂ now for the last maybe more than one and half decades, 15 ବର୍ଷରୁ ଅଧିକ ହେବ, ଆମେ ଗୋଟେ ବଳକା ରାଜ୍ୟ ହିସାବରେ ଚାଉଳ ଉତ୍ପାଦନରେ ଉଭା ହେଇଛୁ। Not only in paddy production, in vegetables, fruits and other field କ୍ରପ୍ସରେ ବି ଆମର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଇଛି। ଏବଂ ସେଇଟା ହେଇଛି ଏଥିପାଇଁ ଯେ ରାଜ୍ୟ ସରକାର ଗୋଟେ ଫୋକସ୍ଡ ପଲିସି ଏବଂ ବଜେଟ୍ ଆଟେନସନ୍ ଦେଇଛନ୍ତି କୃଷି କ୍ଷେତ୍ରକୁ। ଏବଂ କେବଳ କୃଷି ନୁହଁ, ଆନୁଷଙ୍ଗିକ କୃଷି କ୍ଷେତ୍ରରେ ବି ଅନେକ ପ୍ରଗତି ହେଇଛି। ଏବଂ ଏହି ପ୍ରଗତିରେ ମହିଳାମାନଙ୍କର ଯୋଗଦାନକୁ ଆମେ ଗୁରୁତ୍ୱ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ବା ୱିମେନ୍ ଏମ୍ପାୱାରମେଣ୍ଟ ତାଙ୍କର ଫୋକସ୍ ଏରିଆ ଅଛି, ଫୋକସ୍ଡ ପଲିସି ଫୋକସ୍ ଅଛି। ତାକୁ ଆଖି ଆଗରେ ରଖି କୃଷି କ୍ଷେତ୍ରରେ ଯେଉଁ ମହିଳାମାନଙ୍କର ଯୋଗଦାନ ଅଛି, ତାକୁ ସମ୍ମାନ ଦେବା ପାଇଁ ଏବଂ ପ୍ରୋତ୍ସାହନ ଦେବା ପାଇଁ ଆମେ ଏଥରର ଚଳିତ ବର୍ଷର କୃଷି ମହୋତ୍ସବ ବା କୃଷି ଓଡ଼ିଶା ଇଭେଣ୍ଟର ଥିମ୍ ରଖିଛୁ କୃଷି ପ୍ରଗତିରେ ମହିଳା, ବା ଯଦି ଇଂରାଜୀରେ ଆମେ ତାକୁ କହିବା ସେଲିବ୍ରେଟିଂ ୱିମେନ୍ ଇନ୍ ଏଗ୍ରିକଲଚର। ତେଣୁ ଆମେ ଆଶା କରୁଛୁ ଯେ ଯାହା ରାଜ୍ୟ ସରକାରଙ୍କ ତରଫରୁ ମହିଳାମାନଙ୍କର ଯେଉଁ ଯୋଗଦାନକୁ ଯେଉଁ ସମ୍ମାନ ଏବଂ ପ୍ରୋତ୍ସାହନ ଦିଆଯାଇଛି, ତାହା ଆଗାମୀ ଦିନରେ ଆହୁରି କ୍ଷିପ୍ରତର ହେବ। ନାଇଁ, ମହିଳା ସଶକ୍ତିକରଣକୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ମୁଁ ଯଦି ଆମ ବିଭାଗ କଥା କହିବି, ଆମର କେତୋଟି ଉଦାହରଣ ଦେଇକି ଆପଣଙ୍କୁ କହିବି। ମିଲେଟ୍ ମିଶନ ହେଉ, ଫସଲ ବିବିଧୀକରଣ ଯୋଜନା ବା କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ ହେଉ, ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ହେଉ କିମ୍ବା ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଉ, ସବୁ କ୍ଷେତ୍ରରେ ଯେତେ ମିଶନ ଆମର କମୋଡିଟି ସ୍ପେସିଫିକ୍ ମିଶନ୍ସ ହେଉଛି, ସବୁଠି ଆମେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ବା ମିଶନ ଶକ୍ତି ଗ୍ରୁପକୁ ପ୍ରାଧାନ୍ୟ ଦେଇକି ଆମ କୃଷି ବିକାଶର ରୂପରେଖ ଆମେ ପ୍ରସ୍ତୁତ କରୁଛୁ। It is a fact that ବିଗତ ଦିନରେ ଆମର ଯେଉଁ ମହିଳାମାନଙ୍କର ଯେଉଁ ଅଧିକାର ଅଛି, ତାକୁ ସେଇ ହିସାବରେ ହୁଏତ ପଲିସି ସ୍ପେସ୍ରେ ଆମେ ସେତେ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଆମ ରାଜ୍ୟରେ ମୁଁ କହିବି, we are perhaps one of the few states ଯେଉଁଠିକି ଆମେ we leverage the strengths of our women self help groups ଏବଂ ତାର ଆମେ ସୁଫଳ ଆମେ ଦେଖୁଛୁ କୃଷି କ୍ଷେତ୍ରରେ। ଯଦି ଆମେ ରେଭିନ୍ୟୁ ସେକ୍ଟର ଦେଖିବା, ହୁଏତ their access to or control over resources is an issue. କିଛି କାଂଶରେ ଆମର ମହିଳାମାନଙ୍କୁ ଯେଉଁ ଲ୍ୟାଣ୍ଡ ରାଇଟ୍ସ ଦେବା କଥା, ସେଟା କରାଯାଇଛି। I M personally aware ଯେଉଁ ଫରେଷ୍ଟ ରାଇଟ୍ସ ଆକ୍ଟରେ ଯୁଗ୍ମ ଭାବରେ ତାଙ୍କର ଟାଇଟଲ୍ ଦିଆଯାଏ। କିନ୍ତୁ କୃଷି ବିକାଶରେ ଯେଉଁ ମହିଳାମାନଙ୍କର ସୁଫଳ ରହିଛି, ସଫଳ ଯୋଗଦାନ ରହିଛି, ତାକୁ ଆମେ ଆଗାମୀ ଦିନରେ ଆହୁରି ବ୍ୟାପକ କରିବୁ। ଏବଂ ଆମେ ଆଶା କରିବୁ ଯେ ଆମର ଏଇ ଯେଉଁ ପ୍ରୟାସ ଅଛି କୃଷି ବିଭାଗର ଯେ ମହିଳାମାନଙ୍କର ଯେଉଁ ଯୋଗଦାନକୁ ସମ୍ମାନ ଦେବାର, ନିଶ୍ଚିତ ଭାବରେ ତାହା ସୁଦୂର ପ୍ରସାରୀ ହେବ। ଆଜି ଦୁଇଟି ବଡ଼ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଗୋଟେ ହେଲା ଇମେଜ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଆପଣ ଜାଣିଛନ୍ତି ଯେଉଁ କୃଷି ସମ୍ପ୍ରସାରଣ ବା agricultural extension is a very important item of our development process. ଆମର ଯେଉଁ ଇମେଜ୍ ଅଛି, Institute for Management of Agricultural Extension, ତାର ଆମେ ଗୋଟେ ସମ୍ପ୍ରସାରଣ କରିବା ପାଇଁ ଯାଉଛୁ, and this particular center of excellence will become a hub of training for agriculture extension personnel, farmers and other stakeholders. ତା ସହିତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏବେ ଏଗ୍ରିକଲଚର ଅଣ୍ଟରପ୍ରିନରସିପକୁ ବହୁତ ପ୍ରୋତ୍ସାହନ ଦେଉଛୁ, ତେଣୁ ସ୍ୱତନ୍ତ୍ର ଭାବରେ ଗୋଟେ କୃଷି ଉଦ୍ୟୋଗ ଭବନ ବା ଏଗ୍ରି ଅଣ୍ଟରପ୍ରିନରସିପ୍ ଭବନର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଆମେ ଏହାଦ୍ୱାରା ଗୋଟେ ସାଇନ୍ସ ଡ୍ରିଭେନ୍ ବା ଏଭିଡେନ୍ସ ବେସ୍ଡ ଆପ୍ରୋଚରେ ଆମେ ଏଗ୍ରିକଲଚର ଟ୍ରାନ୍ସଫର୍ମେସନକୁ ନିଶ୍ଚିତ ଭାବରେ କରିବୁ।